ତ ସେଇଟା ବହୁତ ଭଲ ଜିନିଷ କି ବହୁତ ଦିନର ବିରତି ପରେ ଯେତେବେଳେ ଏଗେନ୍ କମ୍ ବ୍ୟାକ୍ କରନ୍ତି ନା, ସମସ୍ତଙ୍କର ଇଚ୍ଛା ଶକ୍ତିଟା ଥାଏ, ଇଚ୍ଛାଟା ଥାଏ କି ଦେଖିବାର କି ହଁ, ଇଏ କ'ଣ କରିବ, କ'ଣ କରିବ। ତ ସେଇ ଜିନିଷଟା ମୁଁ କ'ଣ କରିପାରିବି, ସେଇଟା DOD ମଞ୍ଚରେ ହିଁ ଦର୍ଶକମାନେ ଦେଖିବାକୁ ପାଇବେ।
ପରଫର୍ମାନ୍ସ କେତେ ଚ୍ୟାଲେଞ୍ଜିଂ ରହିବ?
ପରଫର୍ମାନ୍ସ ବହୁତ ହି ଚ୍ୟାଲେଞ୍ଜିଂ ରହିବ, କାହିଁକିନା ଏବେ ବହୁତ ସାରା ନୂଆ ପିଲା ଅଛନ୍ତି ଆଣ୍ଡ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟସ୍ ମଧ୍ୟ ଅଛନ୍ତି। ତ ନିହାତି ଚ୍ୟାଲେଞ୍ଜିଂ ରହିବ।
ଜ୍ୟାକଲିନ୍ ବହୁତ ମେଣ୍ଟେନ୍ କରନ୍ତି।
ମେଣ୍ଟେନ୍ ମୁଁ ବିଲକୁଲ କରେନି।
ସବୁ କିଛି ଖାଆନ୍ତି ଜ୍ୟାକଲିନ୍?
ଜ୍ୟାକଲିନ୍ ବହୁତ ହି ଫୁଡି, ସବୁ କିଛି ଖାଏ।
ନାହିଁ?
ନା।
ତାହେଲେ ଏଇ ଯୋଉ ଫିଗର ରାଜ କ'ଣ ତାହେଲେ?
I don't know, maybe ଏଇଟା ଜେନେଟିକ୍।
ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ସେତିକି ଭଲ ପାଇବା ମିଳିବ ଦର୍ଶକ?
ହଁ, ନିହାତି ମିଳିବ। ଆଶା କରୁଛି ଦର୍ଶକମାନଙ୍କ ପାଖରେ ସେଇଟା ଅପିଲ୍ ବି କରୁଛି। ଏକ୍ସପେକ୍ଟେସନ୍ ବି ମୋର ଅଛି। ଯେମିତି ଭଲ ପାଇବା ମୋତେ ଆଗରୁ ଟେଲିଭିଜନରେ ଦେଇଛନ୍ତି, ଆଶା କରୁଛି ସେମିତି ଆଗକୁ ବହୁତ ହି ଭଲ ପାଇବା, ଆଶୀର୍ବାଦ ନିହାତି ମିଳିବ।
ଜି ସାର୍ଥକର ଗୋଟେ ବଡ଼ ପାର୍ଟ ହେଇପାରିଛନ୍ତି, କେତେ ନିଜକୁ କେତେ ଖୁସି ଲାଗୁଛି?
ମୁଁ ମୂଳରୁ, ମାନେ ମୋ କ୍ୟାରିୟର ଷ୍ଟାର୍ଟିଂରୁ ହିଁ ମୁଁ ଜି ସାର୍ଥକ ସହିତ ଜଡ଼ିତ ହେଇକି ଚାଲିଛି। ପୁଣି ମାନେ ଜି ସାର୍ଥକକୁ ଫେରିକି ପୁଣି ପରିବାର ଭିତରେ ଆସିଲା ଭଳିଆ ଲାଗୁଛି, କାମ କଲା ଭଳିଆ ଲାଗୁଛି।
ଜି ସାର୍ଥକର ଫିଲ୍ମ କରିବାକୁ ଇଚ୍ଛା ଅଛି?
ହଁ, ନିହାତି। ଯଦି ମୋତେ ଭଲ କାମ ଆସିବ, ମୁଁ ନିହାତି କରିବି।
କେମିତି ଆପଣ କେମିତି, ମାନେ କେଉଁ ଟାଇପ୍ର ଫିଲ୍ମ ଆପଣ?
ମୋତେ ଭଲ ଭଲ ଦମଦାର କ୍ୟାରେକ୍ଟର ଥିବ, ମାନେ ଯେଉଁଟା ସୋସାଇଟିକୁ କିଛି ଗୁଡ୍ ମେସେଜ୍ ଦେଉଥିବ, ତ ସେମିତି କ୍ୟାରେକ୍ଟର ମୋତେ ବହୁତ ହି ଭଲ ଲାଗେ।
ଯଦି ହିରୋ ଭାବରେ ଚୁଜ୍ କରିବେ, କେଉଁ ହିରୋ ସହିତ କରିବା ପାଇଁ ଯେ?
ଯିଏ ଭଲ ଆକ୍ଟିଂ କରୁଥିବେ।
ବାବୁସାନ, ଅନୁଭବ, ସବ୍ୟସାଚୀ ତିନି ଜଣ ଯଦି କୁହନ୍ତି ଆପଣ?
ମୁଁ କିଛି କହିପାରିବିନି।
ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ତ ମାନେ ମୁଁ ଭାବେ କି ଓଡ଼ିଶାର ସବୁଠୁ ବଡ଼, ମାନେ ବିଗେଷ୍ଟ ଡ୍ୟାନ୍ସିଂ ରିଆଲିଟି ଶୋ। ମୁଁ ଜି ସାର୍ଥକକୁ thank you କହିବି ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଥିବାରୁ। ହୋପଫୁଲି ସବୁ ଅଡ଼ିଏନ୍ସ ମାନଙ୍କୁ ମୁଁ ଏଣ୍ଟରଟେନ୍ କରିପାରେ, ଭଲ ପରଫର୍ମ କରିପାରେ। ବ୍ଲେସ୍ କରନ୍ତୁ।
କେତେ ଜି ସାର୍ଥକର ଆପଣ ଗୋଟେ ପାର୍ଟ ହେଇପାରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ନର୍ଭସ୍ ବି ଅଛି, ଏକ୍ସାଇଟେଡ଼୍ ବି ଅଛି।
ବହୁତ କଣ୍ଟେଷ୍ଟାଣ୍ଟ ନେଇକି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ହେଉଛି।
ହଁ।
କମ୍ପିଟିସନ୍ ଆପଣ ଭାଗ ନେଇଛନ୍ତି?
ନିଶ୍ଚିତ। ମୁଁ ରିହର୍ସାଲ୍ କରିଛି, ବହୁତ ପ୍ରିପେୟାର କରିଛି। ଆମ ଟିମ୍ ହେଉଛି ଟିମ୍ ଲଚକମଣି, ଯାହାଥିରେ ଅନିଲ ସାର୍ ଆମର କୋରିଓଗ୍ରାଫର ଅଛନ୍ତି। ତ ଆମ ଟିମ୍ର ଆଉ ସବୁ ପାର୍ଟିସିପେଣ୍ଟ ମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସମସ୍ତଙ୍କୁ ମୁଁ ଅଲ୍ the best ବି କହିବି କି ଭଲ ପରଫର୍ମ କରନ୍ତୁ। ଆଉ ସରି, ନିଶ୍ଚିତ ଯଦି ଅଡ଼ିଏନ୍ସଙ୍କ ଇଚ୍ଛା ରହିଲା, ମୁଁ ଭଲ ପରଫର୍ମ କଲି, ତାହେଲେ ନିଶ୍ଚିତ ୱିନ୍ କରିବି, ଚେଷ୍ଟା କରିବି ହେବା ପାଇଁ।
ଧନ୍ୟବାଦ।
ଧନ୍ୟବାଦ।
ଚାନ୍ଦିନୀ।